ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ ଶନିବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ୟାମାହାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର, ଫୁଲ୍ ଚାର୍ଜ କଲେ ଯିବ ଏତେ କିଲୋମିଟର। ୟାମାହା ୟୁରୋପ ବଜାରରେ ନିଜ ଇଲେକ୍ଟ୍ରିକ୍ ସ୍କୁଟର ନ୍ୟୁ ଲଞ୍ଚ କରିଦେଇଛି। ତା ସହିତ ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଓଜେଇ ଆବେଦନ ତାରିଖ। ଜୁଲାଇ 1 ତାରିଖରୁ ସମସ୍ତ ଘରକୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି, ଏହି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତା ସହିତ ଆସିଲା ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଆଇ ବଡ଼ ନିଷ୍ପତ୍ତି, 2023ରେ ପୁରୁଣା ଢାଞ୍ଚାରେ ପରୀକ୍ଷା। ହାରୁଛି କରୋନା, ରାଜ୍ୟରେ 24 ଘଣ୍ଟାରେ ବାହାରିଲା 10 କରୋନା ପଜିଟିଭ୍। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ୟମା ୟୁରୋପୀୟ ବଜାର ନିଜ ଇଲେକ୍ଟ୍ରିକ୍ ସ୍କୁଟିର ନ୍ୟୁ ଲଞ୍ଚ କରିଦେଇଛି। ୟୁରୋପରେ ଏହି ସ୍କୁଟରର ଦାମ 305 ୟୁରୋ ନିର୍ଦ୍ଧାରିତ କରାଯାଇଛି, ଯାହା ଭାରତରେ 2.5 ଲକ୍ଷ ଟଙ୍କା। ୟାମାହା କହିବା ଅନୁସାରେ ମେ 2022ରୁ ଏହି ଇଲେକ୍ଟ୍ରିକ୍ ସ୍କୁଟର ବଛା ବଛା ୟୁରୋପୀୟ ଦେଶରେ ମିଳିବ। ଏବେ କମ୍ପାନୀ ଇଣ୍ଡିଆନ୍ ୟାମାହା ଡିଲର୍ସ ସାମ୍ନାକୁ ନ୍ୟୁ ଇଲେକ୍ଟ୍ରିକ୍ ସ୍କୁଟର ଆଣିଛି। ନ୍ୟୁ ଏହି ଏହାର ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ଉପରେ ଆଧାରିତ, ଯାହା ସହିତ 50 ସିସିର ଇଞ୍ଜିନ୍ ଦିଆଯାଉଛି। ୟମାହା ଇଲେକ୍ଟ୍ରିକ୍ ସ୍କୁଟରର ଷ୍ଟାଣ୍ଡାର୍ଡ ମଡେଲର ଅନେକ ପାର୍ଟ ଦେଇଛି, ଯେଉଁଥିରେ ଏକ ଦମଦାର ଲୁକ୍ରେ ଟ୍ୱିନ୍ ହେଡ଼ଲାଇଟ୍ ସେଟଅପ୍ ରହିଛି। ଏହାର ଷ୍ଟାଇଲ୍ ଏବଂ ଡିଜାଇନ୍ ଜୋରଦାର ହୋଇଛି ଏବଂ ସବୁ ମିଶାଇ ଏହି ସ୍କୁଟରଟିର ବହୁତ ଆକର୍ଷିତ ଲାଗୁଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଓଜେଇ ଆବେଦନ ତାରିଖ। ବଢ଼ିଲା ଓଜେଇ ଆବେଦନ ତାରିଖ। ରାଜ୍ୟରେ ଥିବା ଘରୋଇ ଏବଂ ସରକାରୀ ବୈଷୟିକ କଲେଜର ନାମ ଲେଖା ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହୁଏ। ଏପରି ପରିସ୍ଥିତିକୁ ଧ୍ୟାନ ରଖି ଓଜେଇ କର୍ତ୍ତୃପକ୍ଷ ଏହାର ତାରିଖ ବୃଦ୍ଧି କରିଛନ୍ତି। ଏହି ପରୀକ୍ଷା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାର ଆବେଦନ ସମୟ ସୀମା 15 ତାରିଖ ରଖାଯାଇଥିଲା। ପ୍ରଥମେ କମ୍ପ୍ୟୁଟର ମାଧ୍ୟମ ପରୀକ୍ଷା କରାଯିବ, ଯାହା ଜୁନ୍ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କରାଯିବାର ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ଛାତ୍ରଛାତ୍ରୀମାନେ ସିଧା ଓଜେଇ ୱେବସାଇଟ୍ www.ojee.nic.in.ww.odishajee.comକୁ ଯାଇ ବିସ୍ତୃତ ତଥ୍ୟ ହାସଲ କରିପାରିବେ। ତେବେ ପରବର୍ତ୍ତୀ ଖବର ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,47,912 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରେ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,68,912 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 114ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 12,47,622 ଜଣ ସୁସ୍ଥ ହୋଇଛନ୍ତି। ତେବେ ସୁଦ୍ଧା ରାଜ୍ୟରେ 23,27,834 ସାମ୍ପୁଲ ଟେଷ୍ଟ ହୋଇଛି। ପରବର୍ତ୍ତୀ ଖବର ରହିଛି, ଜୁଲାଇ 1 ତାରିଖରୁ ସମସ୍ତଙ୍କ ଘରକୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି, ଏହି ରାଜ୍ୟରେ ସରକାର କଲେ ବଡ଼ ଘୋଷଣା। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ପଞ୍ଜାବ ସରକାର ଏବେ ଜନସାଧାରଣଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଜନତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ମାନ ସରକାର। ପଞ୍ଜାବ ବିଧାନସଭା ନିର୍ବାଚନରେ ଜବରଦସ୍ତ ବିଜୟ ପରେ ଆପ୍ ଏପରି ନିଷ୍ପତ୍ତି ନେଇଛି। ଜୁଲାଇ 1ରୁ ରାଜ୍ୟବାସୀଙ୍କୁ ସରକାର ଦେବେ ଭେଟି। ଏହି ଦିନଠାରୁ ପ୍ରତି ଘରକୁ 300 ୟୁନିଟ୍ ଯାଏ ଫ୍ରି ବିଜୁଳି ସୁବିଧା ମିଳିବ। ମାନ ସରକାର ନିଜର 30 ଦିନର କାର୍ଯ୍ୟକାଳ ରିପୋର୍ଟ କାର୍ଡ଼ ଜାରି କରୁଛନ୍ତି। ଏହା ସହ ବିଭିନ୍ନ ବିଜ୍ଞାପନ ଦ୍ୱାରା ଜୁଲାଇ 1ରୁ ମାଗଣା ବିଜୁଳି ମିଳିବ ବୋଲି ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ ସରକାର ଅଧିକାରୀ ଓଭର ଟାଇମ୍ କାମ କରୁଥିଲେ, ତେଣୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି। ତେବେ ପରବର୍ତ୍ତୀ ଖବର ହେଉଛି, ଗତ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ସବୁ ବ୍ୟାଙ୍କକୁ ଏଟିଏମ୍ରୁ ବିନା କାର୍ଡ଼ରେ କ୍ୟାସ୍ ବାହାର କରିବାକୁ ସୁବିଧା ଆରମ୍ଭ କରିବାକୁ ଅନୁମତି ଦେବାକୁ ଘୋଷଣା କରିଛି। ବର୍ତ୍ତମାନ ଦେଶର କିଛି ବ୍ୟାଙ୍କରେ ଏହି ସୁବିଧା ଉପଲବ୍ଧ ରହିଛି। ଏଥିରୁ ଗୋଟିଏ ବ୍ୟାଙ୍କ ହେଉଛି ଏସ୍ବିଆଇ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇର ଏଟିଏମ୍ରୁ ଆପଣ ବିନା କାର୍ଡ଼ରେ ମଧ୍ୟ କ୍ୟାସ୍ ବାହାର କରିପାରିବେ। ଉଲ୍ଲେଖନୀୟ ଯେ 11 ଜାନୁଆରୀ 2020ରୁ ଏସ୍ବିଆଇ ଓଟିପି ସ୍ତରୀୟ ଟ୍ରାଞ୍ଜାକ୍ସନ୍ ଆରମ୍ଭ କରିଥିଲା। ଏହି ସୁବିଧା ଅନୁସାରେ ସର୍ବପ୍ରଥମେ ଏସ୍ବିଆଇ ଗ୍ରାହକଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରରେ ଏକ ଓଟିପି ପଠାଯିବ। ଗ୍ରାହକ ଏହି ଓଟିପିକୁ ଏଣ୍ଟର କରି ଏଟିଏମ୍ରୁ କ୍ୟାସ୍ ବାହାର କରିପାରିବେ। ଏହି ଓଟିପି କିଛି ମିନିଟ୍ ଓ ଗୋଟିଏ ଥରର ଟ୍ରାଞ୍ଜାକ୍ସନ୍ ପାଇଁ ଭ୍ୟାଲିଡ୍ ରହିବ। ଏହି ଉପାୟରେ ଗୋଟିଏ ଥରକେ 10,000 ଟଙ୍କା ବା ଏହାଠାରୁ ଅଧିକ ବାହାର କରିପାରିବେ। କହିବା ଅର୍ଥ, ଏଥିପାଇଁ ଗ୍ରାହକଙ୍କୁ ଏସ୍ବିଆଇର ଡେବିଟ୍ କାର୍ଡ଼ ଆବଶ୍ୟକ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ମାଡ଼ରୁ ଆଉ ଯେମିତି ତ୍ରାହି ନାହିଁ। ତୈଳ ଦର ସହ ସମସ୍ତ ପରିବହନ ବ୍ୟବସ୍ଥା ବି ଭାରି ପଡ଼ିଲାଣି ସାଧାରଣ ଲୋକଙ୍କ ଉପରେ।
ବସ୍ ଓ ଟ୍ୟାକ୍ସି ଆଦି ପରେ ବିମାନ ଭଡ଼ା ବଢ଼ିଥିଲା। ଏବେ କେଇ ଦିନ ମଧ୍ୟରେ ରେଳଯାତ୍ରୀଙ୍କ ପକେଟ୍ ଉପରେ ବି ବୋଝ ପଡ଼ିବ। ପ୍ରତିଦିନ ଟ୍ରେନରେ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ଆସିଛି ଖରାପ ଖବର। ପ୍ରାୟତଃ ବ୍ୟବସାୟୀମାନେ ରାଜ୍ୟ ବାହାରକୁ ଯିବା ପାଇଁ ଟ୍ରେନ୍ର ସାହାଯ୍ୟ ଲୋଡ଼ିଥାନ୍ତି। ଆହୁରି ମଧ୍ୟ ପ୍ରତିଦିନ ବିଭିନ୍ନ କାମରେ ପାଖ ସହରକୁ ଯିବା ଆସିବା କରୁଥିବା ଲୋକଙ୍କ ନିମନ୍ତେ ଟ୍ରେନ୍ ସହଜ ଓ ଶସ୍ତା ମାଧ୍ୟମରେ ସାଜିଥାଏ। ଏଥିରେ ଟଙ୍କା ଖର୍ଚ୍ଚ ସହ ସମୟ ବି କମ୍ ଲାଗେ। କିନ୍ତୁ ଏବେ ଭାରତୀୟ ରେଳ ବିଭାଗ ଟ୍ରେନ୍ ଟିକେଟ୍ ଭଡ଼ାକୁ ବଢ଼ାଇ ଦେଇଛନ୍ତି, ଯାହାର ସିଧା ପ୍ରଭାବ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଉପରେ ପଡ଼ିବ। ଭାରତୀୟ ରେଳ ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲୁଥିବା ଟ୍ରେନ୍ର ଲମ୍ବା ଯାତ୍ରାକୁ ନେଇ ଯାତ୍ରୀମାନଙ୍କୁ ଏବେ ଅଧିକ ଭଡ଼ା ନେବ, ଯାହାକି ଆଗାମୀ 15 ଏପ୍ରିଲରୁ ଲାଗୁ ହେବ। 2022 ବର୍ଷ ଯେତିକି ଆଗକୁ ଯାଉଛି, ସବୁକିଛିର ଦରଦାମ ସେତିକି ବଢ଼ିବାରେ ଲାଗିଛି। ଏବେ ତେଲ ଦରରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି ଦାମ ବଢ଼ିଥିବା ବେଳେ ଟ୍ରେନ୍ ଯାତ୍ରାରେ ମଧ୍ୟ ଭଡ଼ାକୁ ବୃଦ୍ଧି କରାଯାଇଛି। ଏହି ନୂଆ ନିୟମ ଆସନ୍ତା 15 ଏପ୍ରିଲରୁ ଲାଗୁ ହେବ। ଏହା କେବଳ ଏହି ଟ୍ରେନ୍ ଲାଗୁ ହେବ ଯେଉଁଥିରେ ଡିଜେଲ ବ୍ୟବହାର ହେଉଥିବ। ଏହାର କାରଣ ରୁଷ ୟୁକ୍ରେନ ଯୁଦ୍ଧ ବୋଲି ମଧ୍ୟ କୁହାଯାଉଛି, ଯାହାର ପ୍ରଭାବରେ ଗତ କିଛି ଦିନ ଭିତରେ ଅନେକ ଜିନିଷ ଦର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ଆଗରୁ ତେଜରାତି ଦୋକାନରୁ ସଉଦା କିଣିବାକୁ ଯାଉଥିଲେ, ହେଲେ ଏଠି ବ୍ୟାଙ୍କିଂ ସୁବିଧା ମିଳିବ। ଏହି ଖବର ପଢ଼ି ଚମକି ଗଲେ ନା? କଥାଟି କିନ୍ତୁ ସତ। ଖୁବ୍ ଶୀଘ୍ର ତେଜରାତି ଦୋକାନରେ ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଖାଦ୍ୟ ବିଭାଗର ସୂଚନା ଅନୁସାରେ ସରକାର ତେଜରାତି ଦୋକାନରୁ କମନ୍ ସର୍ଭିସ ସେଣ୍ଟର ବା ସାଧାରଣ ସେବା ପ୍ରଦାନକାରୀ କେନ୍ଦ୍ର ଆକାରରେ ଚିହ୍ନଟ କରିଛନ୍ତି। କେବଳ ସେତିକି ନୁହେଁ, ବିଭାଗର କର୍ମଚାରୀମାନଙ୍କୁ ବ୍ୟାଙ୍କ ସହଯୋଗୀ ଭାବେ ସେଠାରେ ନିଯୁକ୍ତି ଦେବାକୁ ମଧ୍ୟ ଅନୁମତି ଦିଆଯାଇଛି ବୋଲି ଖାଦ୍ୟ ବିଭାଗ ସୂଚନା କରିଛନ୍ତି। ଅନେକ କେନ୍ଦ୍ର ଫୁଡ୍ ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁଟର ମନ୍ତ୍ରାଳୟ ସବୁ ରାଜ୍ୟକୁ ଚିଠି ଲେଖି ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛି। ଯେତେ ଶୀଘ୍ର ସମ୍ଭବ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ମନ୍ତ୍ରାଳୟ ଚିଠି